ଓଡ଼ିଶାରେ ତାଣ୍ଡବ ରଚିବ ନା ନାହିଁ? ରାଜ୍ୟ ଉପରେ କେମିତି ରହିବ ଏହାର ପ୍ରଭାବ? ସ୍ପଷ୍ଟ କଲା ଭାରତୀୟ ପାଣିପାଗ କେନ୍ଦ୍ର। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲାଣି ଜାତୀୟ ଗଣମାଧ୍ୟମରେ ବାତ୍ୟା ଶକ୍ତି ଆସିବା ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଆଉ ଯଦି ବି ପଡ଼େ କିଭଳି ରହିବ କୋପ, ସେ ନେଇ ଏବେ ସବୁ ସ୍ପଷ୍ଟ କରିଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି। ବଙ୍ଗୋପସାଗର ଉପକୂଳରେ ଘନୀଭୂତ ହେଉଥିବା ବାତ୍ୟାର ନାଁ ଶକ୍ତି ରଖାଯାଇଛି। 23 ତାରିଖରୁ 28 ମେ ଭିତରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଯଦି ସତରେ ଏମିତି ହୁଏ, ତେବେ ଏହାକୁ କୁହାଯିବ ବାତ୍ୟା ଶକ୍ତି। କିନ୍ତୁ ଆଇଏମ୍ଡି ଏବେ ବାତ୍ୟା ସୃଷ୍ଟି ହେବା କଥାକୁ ସିଧା ମନା କରିଛି ଆଉ ସେମିତି କିଛି ସମ୍ଭାବନା ନଥିବା କହିଛି। ମେ ମାସ ଆଉ ଓଡ଼ିଶାରେ ବାତ୍ୟା କଥା ଚର୍ଚ୍ଚାକୁ ଏବେ ଖଣ୍ଡନ କରିଦେଇଛି ଆଇଏମ୍ଡି। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ଆକଳନ ସେପଟେ କରିଛନ୍ତି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନ ହିସାବରେ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ ସମୟରେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ବାତ୍ୟା ହୁଏ, ଏହାର ନାଁ ଶକ୍ତି ରହିବ ବୋଲି ସେମାନେ ଚର୍ଚ୍ଚା କରୁଛନ୍ତି। ଗତକାଲି ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଛି ମୌସୁମୀ ବାୟୁ। କ୍ରମଶଃ ଏହା ଆଗକୁ ଅଗ୍ରସର ବି ହେଉଛି। ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ଆଇଏମ୍ଡି କିନ୍ତୁ ଦେଇନି। ସେପଟେ ରାଜ୍ୟରେ ଆଜି ଦିନର ତାପମାତ୍ରା ପୂର୍ବ ଅପେକ୍ଷା କମ୍ ରହିଥିବା ବେଳେ ଗୁଳୁଗୁଳି ଅସହ୍ୟ ହେଉଛି ଏବଂ ଏହା ସହିତ ଛତିଶଗଡ଼ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନ ଚାପରେଖା ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ମାତ୍ରା ବୃଦ୍ଧି ପାଇଛି। Bureau report, Odisha Bhaskar.